Hi friends, good morning, welcome to my channel. ତ ଏବେ ରିସେଣ୍ଟ ଭାବୁତେ 2 ଦିନ ଭିତରେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ଯେ ORV act ହେଉ ବା ୱିମେନ୍ ରିଜର୍ଭେସନ୍ ପାଇଁ। ତ ସିଲେକ୍ସନ୍ ରେ ପ୍ରୋବ୍ଲେମ୍ ଅଛି। ତ ଗାର୍ଲସ ମାନେ ଅଧିକା ସିଟ୍ ପ୍ରୋବ୍ଲେମ୍ ରହୁଛି ଗାର୍ଲସମାନଙ୍କ ସିଟ୍କୁ ନେଇକରି, ରିଜର୍ଭେସନ୍ କୋଟାକୁ ନେଇକରି। ତ କ'ଣ ରହିଛି ସେ ବିଷୟରେ ଆମେ ଡିସ୍କସ୍ କରିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଜେଟିଏସ୍ର କଥା ନ କହିଲେ ଲାଷ୍ଟ 6 ଟୁ 7 ମନ୍ଥ ହେଇଗଲାଣି, ଲଗାତାର କିଛି ନା କିଛି କଣ୍ଟ୍ରୋଭର୍ସି ଚାଲିଛି, ଯେଉଁଥିପାଇଁ କି ଜଏନିଂଟା ଡିଲେ ହେଇ ହେଇ ଚାଲିଛି। ଆଜି ବି ଗୋଟେ କେସ୍ କମ୍ପ୍ଲିଟ୍ ହେଲା ପରେ କାଲି ଗୋଟେ ନୂଆ କେସ୍ ଆସୁଛି। ତ ଏଇଭଳି ଭାବରେ ଜେଟିଏସ୍ ମାନେ କୁ ନେଇକରି ଏତେ କ'ଣ ପାଇଁ କଣ୍ଟ୍ରୋଭର୍ସି ହେଉଛି କି ଜଣାପଡ଼ୁନି। ଅଲଗା ରିକ୍ରୁଟମେଣ୍ଟରେ ବି ତ ଏତେ ବି ତ ହେଉନି ଯେତିକି ଜେଟିଏସ୍ରେ ହେଉଛି। ତେଣୁ କ'ଣ ରହିଛି, କ'ଣ ପାଇଁ ଏମିତି ହେଉଛନ୍ତି? ତ ଫାଷ୍ଟ ଦେଖିବା ଆମେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି ଆମର କାଟାଗୋରୀ ୱାଇଜ୍ ଯେଉଁ ରହିଛି ରିଜର୍ଭେସନ୍, OBC, SEBC ହୁଅନ୍ତୁ ବା SC ST ହୁଅନ୍ତୁ, ବାକି ରହିଲା UR। ୟୁଆର୍ରେ କହୁଛନ୍ତି ଯେ ଗୋଟେ ଜିଲ୍ଲାର ମାନେ ଲିଷ୍ଟ ଦେଖିକିରି କହୁଛନ୍ତି, ଯାହା ଓସେପା ଆଗରୁ ଯେଉଁ ଲିଷ୍ଟ ବାହାର କରିଥିଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ତ ୱିମେନ୍ ପିଲାଙ୍କର ଜେନେରାଲ୍ ବି ଯାଇଛନ୍ତି, ପର୍ କାଟାଗୋରୀ ୱାଇଜ୍ ବି ସେମାନେ ଅଧିକା ଯାଇଛନ୍ତି। ଯଦି ଏମିତି ହେବ, ତାହେଲେ ବେଶୀ ସିଟ୍ ସିଲେକ୍ସନ୍ ନ ହେବା ପିଲା ବି କେଉଁଠି ସିଲେକ୍ସନ୍ ହେଇଛନ୍ତି। ତ ଆକୁ ଦେଖିଲା ବେଳକୁ ଆମେ ବି କିଛି ଆମେ ଜଷ୍ଟ ଗୋଟେ ଜିଲ୍ଲାକୁ ନେଇ କହିଛନ୍ତି, ଭାବୁଛନ୍ତି ଯେ ଅଲଗା ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇଭଳି ଭାବରେ ହେଇଥିବ, ଅନୁମାନ କରି କହୁଛନ୍ତି, କାରଣ କିଛି ପ୍ରୁଫ୍ ହିଁ ନାହିଁ ସମସ୍ତଙ୍କ ପାଖରେ। ତ ଗେସ୍ କରି କହୁଛନ୍ତି। କିନ୍ତୁ ଆପଣ ଦେଖିବାକୁ ଗଲେ ଏଇ ଯେଉଁ କଣ୍ଟ୍ରୋଭର୍ସି ଗୁଡ଼ାକ ଲଗାତାର ଗୋଟେ ପରେ ଗୋଟେ ଉଠୁଛି, କେବଳ ଏଇ ମାନେ ଜିଲ୍ଲା ଡିଲେ କରିବା ପାଇଁ ଜଏନିଂ। କିନ୍ତୁ ମୋତେ ଲାଗୁନି କିଛି ଜଏନିଂରେ କିଛି ଇଫେକ୍ଟ ପଡ଼ିବ, କାରଣ ଓସେପା ତ ଯେତେ ଭୁଲ ସବୁ ଓସେପା ଗୋଟେ ଗୋଟେ କରୁଛି, ତା ପାଇଁ ପିଲା ସଫର ହେଉଛନ୍ତି। ତେଣୁ ଯେଉଁମାନେ ଭାବୁଥିବେ ୟା ପାଇଁ ଜଏନିଂ କିଛି ପ୍ରୋବ୍ଲେମ୍ ହେବ, କ'ଣ ହେବ, କିଛି ବି ହେବନି। ଏଗୁଡ଼ାକ ସବୁ ମନ ମାନେ ଆଉ କ'ଣ କାହିଁ ଏଟାକୁ ବାହାର କରୁଛନ୍ତି ମୁଁ ବୁଝିପାରୁନି। ଜଏନିଂ ତ ହେଇଗଲେ କମ୍ପ୍ଲିଟ୍ ସରିଲା, ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଆସିବ, ନହେଲେ ସେକେଣ୍ଡ ଫେଜ୍ ଆସିବ। ତ କାହିଁ ଏଗୁଡ଼ାକ କଣ୍ଟ୍ରୋଭର୍ସି ଅଯଥାରେ କରାଯାଉଛି, କିଛି ବୁଝା ପଡ଼ୁନି। ତ ଆପଣମାନେ ଟୋଟାଲ୍ ଟେନସନ୍ ନିଅନ୍ତୁ ନାହିଁ, କିଛି ବି ଏଥିରେ ନାହିଁ। ତ ୱିମେନ୍ ରିଜର୍ଭେସନ୍ ଯାହା ବି ଓସେପା ଗୋଟେ ଦେଇଛି, ଲିଷ୍ଟ ଗୋଟେ ଦେଇଛନ୍ତି, ତ ସେଥିରେ ଭୁଲ ଅଛି ଠିକ୍ ଅଛି ତର୍ଜମା କରିବାର ସମୟ ନୁହେଁ। ତର୍ଜମା କେମିତି କରିବେ? କାରଣ ଯଦି କିଛି ମାର୍କସ୍ ଗୁଡ଼ା ଆସିଥାନ୍ତା, ତାହେଲେ ଆପଣ ଦେଖିକି କହିଥାନ୍ତେ ହଁ କମ୍ ମାର୍କସ୍ ହେଲା, ଅଧିକା ହେଲା, କ'ଣ ଗୋଟେ କରିଥାନ୍ତେ। ଯେହେତୁ ଏଗୁଡ଼ାକ ମାର୍କ ଫାର୍କ କିଛି ନାହିଁ, ତ ନର୍ମାଲାଇଜେସନ୍ ମାର୍କ ନାହିଁ, କିଛି ନାହିଁ, ତ କିଛି ତର୍ଜମା କରିକି ଅଯଥାରେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ଅପେକ୍ଷା ସେମାନେ ଜଏନିଂ ପାଇଯିବାଟା ଭଲ। ଜଏନିଂ ପାଇଗଲେ ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଆସିଯିବ, ତ ସେଇଟା ଗୋଟେ ଭଲ ହେବ, ବେନିଫିଟ୍ ହେବ ସମସ୍ତଙ୍କ ପାଇଁ। ତ ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ କ'ଣ ରହୁଛି। କିନ୍ତୁ ଜଏନ୍ ମାନେ ଯେଉଁ ପିଲାମାନେ ଚାହୁଁଛନ୍ତି ଏମିତି କରିବା ଦ୍ୱାରା କିଛି ହେବନି। ଆପଣମାନେ ପଢ଼ାପଢ଼ି କରନ୍ତୁ, ଯଦି ନେକ୍ସଟ ଫେଜ୍ ପାଇଁ ଯାହା ବି ଆସିବ ତ ଆପଣ ପାଇବେ। ତେଣୁ ଏଥିରେ ଲାଗନ୍ତୁ, କ'ଣ ଏଥିରେ କଣ୍ଟ୍ରୋଭର୍ସି ଅଯଥାରେ ପଶିକି କିଛି ଲାଭ ହିଁ ନାହିଁ। ତ ଦେଖନ୍ତୁ ଆଗାମୀ ଦିନରେ କ'ଣ ହେଉଛି ଦେଖିବା। ତ ଜଏନିଂ କିଛି ବି ପ୍ରୋବ୍ଲେମ୍ ହେବନି, ତ ସମସ୍ତେ ରେଡ଼ି ରୁହନ୍ତୁ ଜଏନିଂ ପାଇଁ। ଓକେ, ତ thank you video ଦେଖିଥିବାରୁ। ତେଣୁ ଭିଡ଼ିଓ ଭଲ ଲାଗିଥିବ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.